ନବୀନଙ୍କ ମିଶନ ଭୁବନେଶ୍ୱର। ଆଗକୁ 2024 ନିର୍ବାଚନ, ତା ପୂର୍ବରୁ ଭୁବନେଶ୍ୱର ଲୋକସଭା ଆସନ ପାଇଁ ବିଜେଡି ଠୁଳ କରୁଛି ବଡ଼ ଅସ୍ତ୍ର। ପ୍ରସ୍ତୁତ ହୋଇଛି ପ୍ରଗତିର ପଥ। ବିକାଶର ଏଜେଣ୍ଡା ଧରି ଆଗକୁ ବଢ଼ିବ ବିଜେଡି। ଭୁବନେଶ୍ୱର ଲୋକସଭା ଆସନ ହାତେଇବା ପାଇଁ ବିକାଶକୁ ବଡ଼ ମୁଦ୍ଦା କରିବାକୁ ଯାଉଛି। କିଛି ଦିନର ସରକାରଙ୍କ କାର୍ଯ୍ୟକ୍ରମ ଓ ପଦକ୍ଷେପରୁ ଏହା ସ୍ପଷ୍ଟ ବାରି ହୋଇ ପଡ଼ୁଛି। ସ୍ୱାସ୍ଥ୍ୟ, ଗମନାଗମନ, ଶିକ୍ଷା, ବସ୍ତି ବାସିନ୍ଦାଙ୍କ ପାଇଁ ଗୋଟିଏ ପରେ ଗୋଟିଏ ବଡ଼ ଯୋଜନା ହୋଇଛି। ରାଜଧାନୀରେ ଗମନାଗମନ ଭିତ୍ତିଭୂମିକୁ ମଜବୁତ କରିବାକୁ ସରକାର ମେଟ୍ରୋ ଟ୍ରେନ୍ ଚଳାଚଳ ପାଇଁ ଆଉ ପାଦେ ଆଗକୁ ବଢ଼ିଛନ୍ତି। ନିକଟରେ ଭୁବନେଶ୍ୱର ମେଟ୍ରୋ ରେଳ କର୍ପୋରେସନ ବିଏମ୍ଆର୍ସି ଓ ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ଡିଏମ୍ଆର୍ସି ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଭୁବନେଶ୍ୱର ଏୟାରପୋର୍ଟରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 6255 କୋଟି ଟଙ୍କା। 4 ବର୍ଷ ଭିତରେ ସରିବ କାମ।
And so on. Odisha is on the cusp of deep transformative change. On this momentous occasion, I am pleased to announce the metro train project connecting Cuttack, Bhubaneswar, Puri and Khurda. The project has been studied by various stakeholders and feasibility reports prepared. In the first phase, we will create the metro trunk route from Trisulia near Cuttack to Biju Patnaik International Airport in Bhubaneswar.
ସେପଟେ ବସ୍ତି ବାସିନ୍ଦାଙ୍କୁ ମିଳିଲା ସ୍ୱପ୍ନର ଘର, ମିଳିଲା ସମ୍ମାନର ସହ ବଞ୍ଚିବାର ଅଧିକାର। ସହରାଞ୍ଚଳ ଆବାସ ଯୋଜନାରେ ବସ୍ତି ବାସିନ୍ଦାଙ୍କ ପାଇଁ ତିନିଟି ଆବାସ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ହାତରୁ ଚାବି ଗ୍ରହଣ କରିଛନ୍ତି ହିତାଧିକାରୀ। ଚନ୍ଦ୍ରଶେଖରପୁର, ଶାନ୍ତିନଗର, ସୁବୁଦ୍ଧିପୁରରେ ତିନିଟି ପ୍ରକଳ୍ପରେ ବସ୍ତି ବାସିନ୍ଦାଙ୍କୁ ସୁଲଭ ମୂଲ୍ୟରେ ଘର ଯୋଗାଇ ଦେଇଛନ୍ତି ସରକାର। ଏହା ବ୍ୟତୀତ ଜାଗା ମିଶନରେ ବସ୍ତି ବାସିନ୍ଦାଙ୍କୁ ଭୁବନେଶ୍ୱର ଜମିପଟ୍ଟା ପ୍ରଦାନ କରାଯାଇଛି। 1722 ଜଣ ହିତାଧିକାରୀ ଘର ପାଇସାରିଛନ୍ତି।
ଆପଣଙ୍କୁ ନୂଆ ଘର ମିଳିଲା, ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି।
ଆମେ ବହୁତ ପାଣି କାଦୁଅରେ ଥିଲୁ, ଜରି ପକେଇକି ଥିଲୁ। ଆମର ଅସୁବିଧା ଏତେ ଥିଲା ଜାଣିକି ନବୀନ ପଟ୍ଟନାୟକ ଆମକୁ ବହୁତ ଧନ୍ୟବାଦ କରିଦେଲେ, ଆମ ପାଇଁକା ଜାଣିକି ଆଖି ଖୋଲିଦେଲେ।
ଭୁବନେଶ୍ୱରରେ ଘର ପାଇଛେ ଗୋଟେ, ଆମେ ନିଜର ଘର ଆମର ଆମେ ପାଇଛୁ ଯେ ମୁଖ୍ୟମନ୍ତ୍ରୀ ପାଖରେ ନବୀନ ପଟ୍ଟନାୟକ, ଆମର ନବୀନ ପଟ୍ଟନାୟକ। ଆଉ ବଡ଼ ଖୁସି କଥା। ଆମେ ଏତେ ଦିନ 40 ବର୍ଷ ରହିଥିଲୁ, କିଛି ଆମେ ପାଣି ବର୍ଷା ସବୁ ଖାଇଥିଲୁ। ଆଜି ଗୋଟେ ଛାତରେ ବହୁତ ବହୁତ ଆଶା କରିକି ଥିଲୁ, କିନ୍ତୁ ଆମର ନବୀନ ପଟ୍ଟନାୟକ ଆମର ଦାବିକୁ ପୂରଣ କରିଛନ୍ତି।
ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ରାଜ୍ୟ ସରକାର ଭୁବନେଶ୍ୱର ପାଇଁ ଅନେକ ପଦକ୍ଷେପ ନେଇଛନ୍ତି। କ୍ୟାପିଟାଲ ହସ୍ପିଟାଲରେ ଆରମ୍ଭ ହୋଇଛି ମଡ୍ୟୁଲାର ଓଟି, ଯାହା ରାଜ୍ୟରେ ପ୍ରଥମ ମଡ୍ୟୁଲାର ଓଟି। ଏଥିରେ ରହିଛି ଅତ୍ୟାଧୁନିକ ଚିକିତ୍ସା ସରଞ୍ଜାମ। ଏକା ସାଙ୍ଗରେ 10 ଜଣଙ୍କର ଅସ୍ତ୍ରୋପଚାର ହୋଇପାରିବ। ଏହାଦ୍ୱାରା ଅନେକ ଜଟିଳ ଅସ୍ତ୍ରୋପଚାର ପାଇଁ ଆସୁଥିବା ରୋଗୀମାନଙ୍କୁ ଆଉ ଅନ୍ୟ ହସ୍ପିଟାଲକୁ ରେଫର କରାଯିବ ନାହିଁ। ନିକଟରେ ମୁଖ୍ୟମନ୍ତ୍ରୀ ଏହାର ଶୁଭାରମ୍ଭ କରିଛନ୍ତି। ସେହିପରି ରାଜଧାନୀରେ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ନେଇ ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ରାଜଧାନୀରେ ବଢ଼ୁଥିବା ଲୋକଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ସରକାର କ୍ୟାପିଟାଲ ହସ୍ପିଟାଲକୁ ପଟିଆ ଗାଡ଼କଣ ଅଞ୍ଚଳକୁ ନେବା ପାଇଁ ଯୋଜନା କରିଛନ୍ତି।
ମଡୁଲାର ଓଟି, ଏଥିରେ ଚାରିଟା ବଡ଼ ଓଟି ଅଛି ଏବଂ ସେଥିରେ ଏକକାଳୀନ ଆଠଟା ବି ଅପରେସନ୍ ହେଇପାରିବ। 8 ଜଣ ଡକ୍ଟର ଏକକାଳୀନ ବି ଅପରେସନ୍ କରିପାରିବେ। ଏହା ସମ୍ପୂର୍ଣ୍ଣ ଭାବରେ ଆମ ଓଡ଼ିଶା ପାଇଁ ପ୍ରଥମ କହିବାକୁ ଗଲେ ଚଳେ। ଏଥିରେ କୌଣସି ପ୍ରକାର ସଂକ୍ରମଣର ଆଶଙ୍କା ବହୁତ କମ୍, ଏମିତିକା ଭାବରେ ତିଆରି ହେଇଛି ଏବଂ ଏଥିରେ ପ୍ରତ୍ୟେକ ଯନ୍ତ୍ରପାତି କେବଳ ହାତ ଦ୍ୱାରା ବି ହାତ ଲଗାଇବାକୁ ପଡ଼ିବନି, ସେସବୁ ଅଟୋମେଟେଡ଼ ଦ୍ୱାରା ପରିଚାଳିତ ଏବଂ ତାହା ବହୁତ ଇନଫେକ୍ସନକୁ ସ୍ପ୍ରେଡ଼ କରିବାରେ ବହୁତ କମେଇ ଦେଇପାରିବ।
ସେପଟେ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ଯୁକ୍ତ 2 ଓ 3 କଲେଜକୁ 5Tରେ ସାମିଲ କରିବା ପାଇଁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ପୂର୍ବରୁ ରାଜଧାନୀରେ ସମସ୍ତ କଲେଜ ଛାତ୍ରଛାତ୍ରୀଙ୍କୁ ତତ୍କାଳୀନ 5T ସଚିବ ଭିକେ ପାଣ୍ଡିଆନ ଭେଟିଥିଲେ। ଏହା ବ୍ୟତୀତ ପୁରୁଣା ଭୁବନେଶ୍ୱରରେ ମହାପ୍ରଭୁ ଲିଙ୍ଗରାଜଙ୍କ ପାଇଁ ଏକାମ୍ର କରିଡର କାର୍ଯ୍ୟ ମଧ୍ୟ ଜୋରସୋରରେ ଚାଲିଛି। ତେଣୁ ରାଜ୍ୟ ସରକାରଙ୍କ ଏ ପଦକ୍ଷେପରୁ ଗୋଟିଏ କଥା ସ୍ପଷ୍ଟ ବାରି ହୋଇ ପଡ଼ୁଛି, ଏଥର ବିଜେଡି ବିକାଶ ମୁଦ୍ଦାକୁ ନେଇ ଭୁବନେଶ୍ୱର ଦଖଲ କରିବା ପାଇଁ ଯୋଜନା କରିଛି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।